କଣ ପାଇଁ ମୋ ଜୀବନଟା ଏମିତି ହେଇଗଲା? କିଏ ମୋ ଜୀବନର ଗତିପଥକୁ ବଦଳେଇଦେଲା? କାହିଁକି ମୁଁ ଆଜି ନାୟକରୁ ପାଲଟି ଗଲି ଖଳନାୟକ?
ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ତୁ କଣ ପାଇଁ ମଦ ପିଉଛୁ, ମୁଁ ଟିକେ ଶୁଣେ।
କାହିଁ, ମୁଁ କଣ ଛୋଟ ପିଲା ହେଇଛି ତୋର ସବୁ କଥାକୁ ମଥା ପାତି ଗ୍ରହଣ କରିଦେବି? ମୋର କଣ କିଛି ନିଜସ୍ୱ ସନ୍ଦେହ ନାହିଁ?
ସ୍ୱାଧୀନତାର ମାନେ ନୁହେଁ ରାତି ଅଧରେ ମଦ ପିଇ ମାତାଲ ଅବସ୍ଥାରେ ଘରକୁ ଫେରିବା।
ମଦ ପିଇଲେ ମୁଁ କଣ କାହାକୁ ଡିଷ୍ଟର୍ବ କରୁଛି କି? ତୋର ଏଇ ସଫା ପରିଷ୍କାର ଘରଟାକୁ ମୁଁ ମଇଳା ଅପରିଷ୍କାର କରିଦଉଛି କି?
କି ବାଜେ କଥା ତୁ କହୁଛୁ! କାଲି ସକାଳେ ତୋର ବାହାଘର ହବ, ନୂଆ ବୋହୂଟିଏ ଘରକୁ ଆସିବ।
ନୂଆ ବୋହୂଟିଏ ଆସିଲେ ଗଣ୍ଡାଏ ନାତି ନାତୁଣୀକି ଧରିବୁ, ଏ ଘର ଭିତରେ ଗୋଟେ ଛୋଟକାଟିଆ ଡ୍ୟାନ୍ସ ସ୍କୁଲ ଖୋଲିବି। ଏଇଆ ତ?
ସଲିମ,
କଣ ପାଇଁ ଏ ଶନିବାର ପର୍ଯ୍ୟନ୍ତ ବାହାଘର ହେଇନି? କଣ ମୋର ବୟସ ହେଇନି ନା ମୁଁ ଉପାର୍ଜନ କ୍ଷମ ନୁହଁ?
ତୋ ବାହାଘର ପାଇଁ ମୁଁ କଣ ପାତ୍ରୀ ଯୋଗାଡ଼ କରିନି? ହେଲେ ତୁ ତ ସମସ୍ତଙ୍କୁ ନା ପସନ୍ଦ କରୁଛୁ।
ଯାହା ପସନ୍ଦ କରୁଥିଲି ତା ସହିତ ବାହାଘର ହେଲାନି।
ସିଏ ତତେ ପସନ୍ଦ କଲାନି, ମୁଁ କଣ କରିଥାନ୍ତି?
ଓ, ତୋ ଭାଇର ପୁଅକୁ ସେ ପସନ୍ଦ କଲା। ସେ ଦି ଜଣଙ୍କର ବାହାଘର କରିଦେଇ ତମେ ଭାଇ ଭଉଣୀ ଦି ଜଣଙ୍କ କ୍ଷୀରି ହାଣ୍ଡିରେ ଗୋଡ଼ ପୁରେଇକି ନାଚିବ। ତୋ ନିଜ ପୁଅର କଷ୍ଟ ଯନ୍ତ୍ରଣା ଟିକେ ତ ଆଖିରେ ପଡ଼ିଲାନି। ମା କେବେ ବି ଚିନ୍ତା କଲୁନି ମୋ ପୁଅଟା କାହିଁକି ବାହା ନେବାକୁ ଇଚ୍ଛା କରି ପାତ୍ରୀ ମନୋନୀତ କରୁନି।
କି ଆଶ୍ଚର୍ଯ୍ୟ କଥା ତୁ କହୁଛୁ! ଆରେ, ତୋ ମନ କଥା ମୁଁ ଜାଣିବି କେମିତି?
ତାହେଲେ ମୋ ବାହାଘର ପାଇଁ ତୁ ବ୍ୟସ୍ତ ହଉଛୁ କାହିଁକି? ମୁଁ ଯେତେବେଳେ ସ୍ତ୍ରୀର ଆବଶ୍ୟକ କରୁନି, ତୋର ବି ବୋଉର ଆବଶ୍ୟକ ନାହିଁ।
ତାହେଲେ ତୁ କଣ କେବେ ବି ବାହା ହବୁନି?
ମୁଁ
ହଁ।
ଏବେ କହିପାରିବିନି।
ଆଉ
ପ୍ରଥମେ ମୁଁ ଚାହେଁ ସେ ଝିଅର ବର୍ବାଦ।
ଯଦି ତୁ ତୋର ବର୍ବାଦ ଚାହୁଁଛୁ, ତାହେଲେ ତୋ ନିଜ ନର୍ସିଂ ହୋମରେ ତାର ଚିକିତ୍ସା କରୁଛୁ କାହିଁକି?
ଏଇଟା ହଉଛି, ଇଏ ହଉଛି, ଏଇଟା ଆରୋଗ୍ୟ ପାଇଁ ନୁହଁ, ତାକୁ ବର୍ବାଦ କରିଦେବା, ତାକୁ ନଷ୍ଟ କରିବା।
ଆଉ କଣ ମାନେ?
ମାନେ ସେ ଝିଅ ଗର୍ଭଧାରଣ କରି ମାତୃତ୍ୱ ଲାଭ କରିବାକୁ ଇଚ୍ଛା କରୁଛି।
ହଁ।
ହେଲେ ମୁଁ ଇଚ୍ଛା କରୁଥିଲି ସବୁଦିନ ପାଇଁ ତା ଗର୍ଭ ନଷ୍ଟ ହେଇଯାଉ।
ସଲିମ,
ସେ ଝିଅକୁ ମେଡିସିନ ମାଧ୍ୟମରେ ମୁଁ ତା ଗର୍ଭ ନଷ୍ଟ କରି ସାରିଛି।
ସଲିମ, ତୋ ମୁଣ୍ଡ ଠିକ ଅଛି ତ?
ସେ ଆଉ କେବେ ବି ମା ହେଇପାରିବନି।
ଓ ଗଡ୍!
ଆଜି ସେ ନର୍ସିଂ ଆସିଲେ ତା ଫାଇନାଲ ରିପୋର୍ଟ ପାଇଯିବ। ତାପରେ ଦେଖିବି ଯାହାକୁ ଭଲ ପାଇ ଯାହା ହାତ ଧରି ସାରା ଜୀବନ ସଂସାର କରିବାକୁ ଇଚ୍ଛା କରୁଥିଲା, ଅବଶିଷ୍ଟ ଜୀବନ କେମିତି କରେ।
ଆରେ, ତୁ ମଣିଷ ନା ଆଉ କଣ? ଜଣେ ଡକ୍ଟର ହେଇ ଏମିତି ରାକ୍ଷସ ପାଲଟି ଗଲୁ କେମିତି? ନାରୀର ପୂର୍ଣ୍ଣତା ମିଳେ ମାତୃତ୍ୱରେ, ହେଲେ ତୁ ଅମଣିଷ ପଶୁ, ସେତକ ବି ତା ପାଖରୁ ଛଡ଼େଇ ନେଇଗଲୁ। କର୍ମ ସରିବନି ତତେ, ଭଗବାନ ତତେ କେବେ ବି କ୍ଷମା ଦେବେନି ରେ ମୂର୍ଖ। ନାରୀର ତତଲା ନିଶ୍ୱାସରେ ତୁ ଦିନେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ତୁ ମତେ ଯେତେ ଅଭିଶାପ ଦଉନୁ, ମୁଁ ଟିକେ ବି ମନ କଷ୍ଟ କରିବିନି। ଗୋଟେ ସାମାନ୍ୟ ଝିଅଟା ମୋ ପୁରୁଷ ପଣିଆକୁ ଧିକ୍କାର କରିବ, ମତେ ଅପସନ୍ଦ କରି ମୋ ଯୌବନକୁ ବିଦ୍ରୂପ କରିବ, ମୋ ଯୋଗ୍ୟତାକୁ ତାଚ୍ଛଲ୍ୟ କରି ଅନ୍ୟର ହାତ ଧରି ସଂସାର କରିବ।
ମୁଁ ଯଦି ଆଗରୁ ଜାଣିଥାନ୍ତି ତୋର ଏମିତି କୁତ୍ସିତ ଉଦ୍ଦେଶ୍ୟ ଅଛି ବୋଲି, ତାହେଲେ ମୁଁ ତାକୁ ନେଇ ଅନ୍ୟ ନର୍ସିଂ ହୋମରେ ଅଲଗା ଡକ୍ଟର ଦ୍ୱାରା ତାର ଚିକିତ୍ସା କରିଥାନ୍ତି।
ଚିନ୍ତା କରିଥାନ୍ତି, କିନ୍ତୁ ଏବେ ସେସବୁ କହିଲେ କିଛି ଲାଭ ହବନି। ହେଲେ ମୋ କଥା ସରିନି।
ଆଉ ପୁଣି ତୁ ମତେ କି କଥା କହିବୁ?
ତୁ ହେଲୁ ମୋ ମା, ତୋ ପୁଅ। ଯେତିକି କଥା କହିଲି ମାନେ ମୁଁ ତତେ ବିଶ୍ୱାସ ସହ କହିଲି, ଏ କଥା ଯେମିତି ଗୋପନ ରୁହେ। ଆଉ ଯଦି ଶୁଣିବି ଏ କଥା କୋଉଦିନ କାହା ଆଗରେ ମୁହଁ ଖୋଲିଛୁ, ଅନେଇଲୁ ଆତ୍ମହତ୍ୟା।
ସଲିମ,
କଣ ହେଇଛି? ରାତି ଅଧରେ ଘର ଭିତରେ ପାଟି କିଏ ହଉଛି?
ତୁ କଣ ପାଇଁ ଚାଲି ଆସିଲୁ? ଯା, ତୋ ରୁମରେ ଯାଇ ପଢାପଢି କର।
କିନ୍ତୁ ବୋଉ, ଭାଇ ଏବେ ଏବେ ଆତ୍ମହତ୍ୟା କରିବ କହୁଥିଲେ କାହିଁକି?
କାହିଁକି ନା ମୁଁ ଚାହେଁ ନା ମୋ ଭାଇର କିଏ ଜଣେ ଭଗାରୀ ହଉ।
କଣ ହେଇଛି ଭାଇ? କଣ କଣ ହେଇଛି?
ହେଇଛି ଆଉ।
କଣ କିଛି କଥା ନାହିଁ?
ମୁଁ କହିବା କଥା କଣ କି, ଯେତେ ୟାର ମୁଁ ବଡ଼ ହେଲେନି, ବଡ଼ ହେଲି, ବଡ଼ ହେଇନି, ମୁଁ ସାନ ଭାଇର ମଙ୍ଗଳ କାମନା ନ କରିବି, ମୁଁ କି ବଡ଼ ହେଲି? ଆଉ ବୋ ଆସି ଗୁଡ୍ ନାଇଟ୍।